ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରା କଲା ଝିଅ। ପିତାଙ୍କ ପଥରେ ଯାଇ ପିନ୍ଧିଲା ସେନା ୟୁନିଫର୍ମ। 20 ବର୍ଷ ତଳେ ସହିଦ ହୋଇଥିଲେ ବାପା, ଆଉ ଏବେ ବାପାଙ୍କ ୟୁନିଫର୍ମ ପିନ୍ଧି ଦେଶ ସେବା ପାଇଁ ବାହାରିଛି ଝିଅ। ଦେଶ ସେବା ଏକ ମହତ କାର୍ଯ୍ୟ, ଆଉ ଏହା ସମସ୍ତଙ୍କ ଭାଗ୍ୟରେ ନଥାଏ। ହେଲେ ଏହି ସେବା କରିବାର ସୁଯୋଗ ଯାହାକୁ ବି ମିଳେ, ତାକୁ କେବେ ଭୁଲି ନଥାଏ ଭାରତ। ଏଭଳି ଏକ ଘଟଣା ଆଜି ସାମ୍ନାକୁ ଆସିଛି। ସବୁ ଛୁଆ ନିଜ ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଚାହାନ୍ତି। ସେଭଳି ଜଣେ ଝିଅ ହେଉଛି ଇନାୟତ ଭାଟ୍ସ। ତାଙ୍କ ପିତା ଜଣେ ସେନା ଅଧିକାରୀ ଥିଲେ। 2003ରେ ମେଜର ନବନୀତ ଭାଟ୍ସ ସହିଦ ହୋଇଥିଲେ। ଆଉ ବାପାଙ୍କ ଅଧା ରହିଥିବା ସ୍ୱପ୍ନକୁ ପୂରଣ କରିବାକୁ ବାହାରିଛି ଝିଅ। 20 ବର୍ଷ ପରେ ସହିଦ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିଛି ଝିଅ ଇନାୟତ। ଜାମ୍ମୁ କାଶ୍ମୀରରେ ତାଙ୍କ ପିତା ମେଜର ନବନୀତ ଭାଟ୍ସଙ୍କ ମୃତ୍ୟୁ ହେବାର 20 ବର୍ଷ ପରେ ଶନିବାର ଦିନ ଲେଫ୍ଟନାଣ୍ଟ ଇନାୟତ ଭାଟ୍ସଙ୍କୁ ଭାରତୀୟ ସେନାରେ ନିଯୁକ୍ତ କରାଯାଇଛି। ଚେନ୍ନାଇର ଅଫିସର୍ସ ଟ୍ରେନିଂ ଏକାଡେମୀରେ ତାଲିମ ନେବା ପରେ ସେ ମିଲିଟାରୀ ଇଣ୍ଟେଲିଜେନ୍ସ କର୍ପସରେ ଲେଫ୍ଟନାଣ୍ଟ ଭାବେ ନିଯୁକ୍ତି ହେଉଛନ୍ତି। ବାପାଙ୍କ ଭଳି ଦେଶ ପାଇଁ କିଛି କରିବାର ସାହସ ତାଙ୍କୁ ଆଜି ଏଠାରେ ପହଞ୍ଚାଇ ଦେଇଛି। ପାସ୍ ପ୍ୟାରେଡ୍ରେ ଇନାୟତ ସମାନ ଅଲିଭ ଗ୍ରୀନ୍ ୟୁନିଫର୍ମ ପିନ୍ଧିଥିଲେ, ଯାହା ତାଙ୍କ ବାପାଙ୍କର ଥିଲା। ସେ ମାତ୍ର 3 ବର୍ଷ ବୟସରେ ତାଙ୍କ ବାପାଙ୍କୁ ହରାଇଥିଲେ। ବାପାଙ୍କ ୟୁନିଫର୍ମ ପିନ୍ଧିଥିବା ଇନାୟତଙ୍କ ସହ ତାଙ୍କ ମାର ଫଟୋକୁ ଭାରତୀୟ ସେନା ନିଜ ଏକ୍ସରେ ସେୟାର କରିଛି ଆଉ କହିଛି, ଜଣେ ସାହସୀ ବୀରଙ୍କ ଝିଅ ହେଉଛନ୍ତି ଇନାୟତ। ନଭେମ୍ବର 2023ରେ ଶ୍ରୀନଗରରେ ଏକ ବିଦ୍ରୋହୀ ଅପରେସନରେ ତାଙ୍କ ପିତା ସହିଦ ହୋଇଥିଲେ। ତାଙ୍କର ଏହି ସାହସିକତା ଏବଂ ସର୍ବୋଚ୍ଚ ବଳିଦାନ ପାଇଁ ତାଙ୍କୁ ସେନା ପଦକ ପୁରସ୍କାର ପ୍ରଦାନ କରାଯାଇଛି। ଇନାୟତ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଲେଡି ଶ୍ରୀରାମ ମହାବିଦ୍ୟାଳୟରେ ସ୍ନାତକ ହାସଲ କରିଛନ୍ତି। ସେ ଏପ୍ରିଲ 2023ରେ ଚେନ୍ନାଇର ଅଫିସର୍ସ ଟ୍ରେନିଂ ଏକାଡେମୀରେ ଯୋଗଦେବା ପୂର୍ବରୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ହିନ୍ଦୁ କଲେଜରେ ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ଏସବୁ ପରେ ସେ ପିତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସେନାରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।